ଶୈଳେନ୍ଦ୍ର, ଚିତ୍ର କେମିତି ଦେଖାନ୍ତୁ ତ, ପୁରୀରେ କେମିତି ଚାଲିଛି ସେଲିବ୍ରେସନ ଭାରତର ବିଜୟକୁ ନେଇକି?
ଦେଖନ୍ତୁ, ଦୀପାବଳିର ଅବ୍ୟବହିତ ପୂର୍ବରୁ ମେନ୍ ଇନ୍ ବ୍ଲୁ ବା ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ସମଗ୍ର ଦେଶବାସୀଙ୍କୁ ଦୀପାବଳିର ଉପହାର ଦେଇଛନ୍ତି ଗୋଟେ ପ୍ରକାର ଏବଂ ପାକିସ୍ତାନ ହାତରୁ ଯେଉଁ ବିଜୟ ମ୍ୟାଚ୍ ତା ଛଡ଼ାଇଛନ୍ତି, କାରଣ ଗୋଟେ ସମୟରେ ଯେତେବେଳେ 31 ରନ୍ରେ 4ଟି ୱିକେଟ୍ରେ ପତନ କରିଥିଲା 7 ଓଭରରେ, ସେତେବେଳେ ସମସ୍ତେ ହତୋତ୍ସାହିତ ହୋଇପଡ଼ିଥିଲେ। ହୁଏତ ବିଜୟ ଯେଉଁ ତାହା କଠିନ ହୋଇପାରେ, କିନ୍ତୁ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯେଉଁ ଯୋଡ଼ି, ଯେଉଁ ଶତକୀୟ ପାର୍ଟନରସିପ୍ ହେଲା, ତା ଫଳରେ ଯେଉଁଭଳି ଭାବରେ ବିଜୟ ଲାଭ କଲା ଭାରତ ଏବଂ ପାକିସ୍ତାନ ବିରୁଦ୍ଧରେ ୱାର୍ଲଡ କପ୍ ମ୍ୟାଚ୍ ହେଉ ବା ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଯେତେ ସବୁ ମ୍ୟାଚ୍ରେ ଭାରତ ଯେଉଁଭଳି ଅଗ୍ରଣୀ ରହୁଛି ଏବଂ ବିଜୟ ସ୍ୱାଦ ଚଖାଉଛି ସମଗ୍ର କ୍ରିକେଟ ପ୍ରେମୀମାନଙ୍କୁ, ତା ସବୁ କ୍ରିକେଟ ପ୍ରେମୀକୁ ନିଶ୍ଚିତ ଭାବରେ ସୁଖ ଦେଉଛି। ଏବଂ ଆମେ ଦେଖାଇବା ପାଇଁ ଦେବୁ ଦୃଶ୍ୟ ଯେଉଁଭଳି ଭାବରେ ପୁରୀ ପେଣ୍ଠକଟାରେ ଆମେ ଅଛୁ, ଯେଉଁଠାରେ କି କିଛି ଉତ୍ସାହୀ ଯୁବକ ରହିଛନ୍ତି। ହାତରେ ଆମେ ଦେଖୁଛୁ ସିଧାସଳଖ ସେମାନେ ଖୁମ୍ପି ଲଗାଇଛନ୍ତି। ଦୀପାବଳି ତ ନିଶ୍ଚିତ ଭାବରେ ଆସନ୍ତାକାଲି ପାଳନ କରାଯିବ ଏବଂ ତା ପୂର୍ବରୁ ଆଜି ଯେଉଁଭଳି ଭାବରେ ସେମାନେ ଦୀପାବଳି ଖୁସି ପାଳନ କରୁଛନ୍ତି, କାରଣ ଟିମ୍ ଇଣ୍ଡିଆର ଯେଉଁଭଳି ଭାବରେ ବିଜୟ ଘଟିଛି, ସେମାନେ ସମସ୍ତେ ହତବାକ ହୋଇପଡ଼ିଥିଲେ। ଗୋଟେ ସମୟରେ ସେମାନେ ଲାଗୁଥିଲା ହୁଏତ ଭାରତ ହାତରୁ ଏଇ ମ୍ୟାଚ୍ ଚାଲିଯାଇପାରେ, କିନ୍ତୁ ଶେଷ ଓଭର ଯେଉଁଭଳି ଭାବରେ ଦୁଇ ବ୍ୟାଟ୍ସମ୍ୟାନ୍ ମାନେ ଖେଳିଲେ ଏବଂ ପ୍ରତ୍ୟେକ ବଲ୍ଟି ନିର୍ଣ୍ଣାୟକ ଥିଲା ଏବଂ ନିଶ୍ଚିତ ଭାବରେ ଆଜିର ଭାରତର ବିଜୟରେ ସେମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଆମେ ସେ ଯୁବ କ୍ରିକେଟରମାନଙ୍କ ପ୍ରତିକ୍ରିୟା ନେବା। କେମିତି ଲାଗିଲା ଆଜି ମ୍ୟାଚ୍?
ବହୁତ ଭଲ ଲାଗିଲା। ମାନେ ଆଶା ନଥିଲା ଇଣ୍ଡିଆ ଜିତିବ ବୋଲି ଆଜି ମ୍ୟାଚ୍। ଆଉ Virat supplying today splending, and Virat, thank you very much, and India team very well played, and Virat ଆଉ ହାର୍ଦ୍ଦିକ ବହୁତ ଭଲ ଖେଳିଲେ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ସେମାନେ ଖୁମ୍ପି ପଟାଉଥିଲେ। କେମିତି ଲାଗିଲା ଆଜିର ମ୍ୟାଚ୍?
ବହୁତ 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 ବଢ଼ିଆ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ଆମ ଇଣ୍ଡିଆ ଯେଉଁ ଜିତିଲା ଆଜି ଯେଉଁ କଣ୍ଟେଷ୍ଟ ମ୍ୟାଚ୍ରେ, ବହୁତ ଖୁସି ଲାଗିଲା।
କ'ଣ କହିବେ ଆଜି ବିରାଟ କୋହଲିଙ୍କ ପରଫର୍ମାନ୍ସ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଉ ଯୋଡ଼ି ଭାରତକୁ ପୁଣି ଜିତେଇଛି?
ଅଲୱେଜ୍ ତ ବିରାଟ କୋହଲି ସଦାବେଳେ ବିଗ୍ ମ୍ୟାଚ୍ ପ୍ଲେୟାର, ଆଉ ସିଏ ପାକିସ୍ତାନ ଏଗନେଷ୍ଟରେ ସଦାବେଳେ ଭଲ ଖେଳି ଆସିଛନ୍ତି। ମୋର ଲାଷ୍ଟ ଟାଇମ୍ ବିଶ୍ୱାସ ଥିଲା ବିରାଟ କୋହଲି ମ୍ୟାଚ୍ ଜିତେଇବେ ଆଉ ବହୁତ ବଢ଼ିଆ ଖେଳିକି ଜିତେଇଲେ। କିନ୍ତୁ ଦୁଃଖ ମାନେ କାନ୍ଦ ଲାଗିଲା ଯେ ସେଇ ସମୟରେ ବିରାଟ କୋହଲି ଯାହା ହଉ ମ୍ୟାଚ୍ ଜିତେଇ ଦେଲେ। ଟୋଟାଲ ଇଣ୍ଡିଆ ହାତରେ ମ୍ୟାଚ୍ ନଥିଲା, କିନ୍ତୁ ବିରାଟ କୋହଲି ବହୁତ ବଢ଼ିଆ ଖେଳିଲେ। ଲାଷ୍ଟ 27ଟା ବଲ୍ ସେ 70 ରନ୍ ମାରିଲେ ଇଣ୍ଡିଆକୁ। ସେ ଯେଉଁ ଆସଦ ଓଭରରେ, 19 ନମ୍ବର ଓଭରରେ ଯେଉଁ ଯୋଡ଼େ ଛକା ମାରିଲେ, କିଏ ଏକ୍ସପେକ୍ଟ ଲେଭେଲ୍ ବାହାରେ ସେଇ ଦୁଇଟାକ ଛକା। ଏମିତି ୱାର୍ଲଡରେ କେଉଁ ବ୍ୟାଟ୍ସମ୍ୟାନ୍ ବି ନାହାନ୍ତି ସେମିତି ଅନ୍ଧିରାଇତିରେ ଛକା ମାରିବେ।
ଦୀପାବଳି କେମିତି ପାଳନ?
ବହୁତ ଭଲ ପାଳନ ହବ। ଆମର ସଂସ୍କୃତିର, ଆମର ଓଡ଼ିଆ ଇଏରେ ବଡ଼ ବଡ଼ିଆ ଡକା ହବ ଆଉ ବାଣ ଫୁଟିବ। ସେଇ ଖୁସିରେ ଆମର ଇଣ୍ଡିଆ ଜିତିଛି। ଇଣ୍ଡିଆ ଇଣ୍ଡିଆ, ବାଣ ଫୁଟିବ।
ସେଲିବ୍ରେସନ କରିବେ ଦୀପାବଳି?
କାଲି ବହୁତ ଭଲ, ଜୋର ଜୋର କାଲି ଭଲ ଭାବରେ ହବ ଦୀପାବଳି ଆମର। ଆଉ ଆଜିଠୁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଆଉ କୋହଲି ଆଜି ବହୁତ ବଢ଼ିଆ ଖେଳିଲେ। I love you Kohli, India ଜିନ୍ଦାବାଦ।
ନିଶ୍ଚିତ ଭାବେ ଆପଣ ଦୀପାବଳି ପୂର୍ବରୁ ଯେଉଁମାନେ ଯୁବ କ୍ରିକେଟର ରହିଛନ୍ତି, ଯେଉଁମାନେ ଭାରତ ପ୍ରେମୀ ରହିଛନ୍ତି, ସେମାନେ ଆଜିର ବିଜୟକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି ଏବଂ ଆତସବାଜି ପ୍ରଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ଦୀପାବଳିକୁ ସେମାନେ ଅତ୍ୟନ୍ତ ଧୁମଧାମରେ ପାଳନ କରିବେ। ପ୍ରିୟରଞ୍ଜନ।
ଶୈଳେନ୍ଦ୍ର, ଗୋଟେ ସମୟରେ ଲାଗୁଥିଲା ହୁଏତ